ଭୁବନେଶ୍ୱର କ୍ୟାପିଟାଲ ଥାନାରେ ସାଂସଦଙ୍କ ନାଁରେ ଏତଲା ଦିଆଯାଇଛି। ଏତଲାରେ ଉଲ୍ଲେଖ ରହିଛି, ସାଂସଦ ବାହାରୁ ଭୁବନେଶ୍ୱର ଆସିବା ପରେ କୋଭିଡ କଟକଣାକୁ ନ ମାନି କର୍ମୀଙ୍କ ସହ ମିଳାମିଶା କରିଛନ୍ତି। ସାମାଜିକ ଦୂରତା ପାଳନ ନ କରି କି ମାସ୍କ ନ ପିନ୍ଧି ଦଳୀୟ କର୍ମୀଙ୍କ ସହ ଜନ୍ମଦିନ ବି ପାଳନ କରିଛନ୍ତି। ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏପରିକି ଦଳୀୟ ସଂଗଠନ ସଜାଡ଼ିବାକୁ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ। ହେଲେ ସେଠାରେ ମଧ୍ୟ ସାମାଜିକ ଦୂରତାକୁ ମାନିନଥିବା କି ମୁହଁରେ ମାସ୍କ ପିନ୍ଧିନଥିବା ଏତଲାରେ ଦର୍ଶାଯାଇଛି। ସରକାର କରୋନା ମୁକାବିଲା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି, ହେଲେ କେନ୍ଦ୍ରରେ ଶାସକ ଦଳର ସାଂସଦଙ୍କ କରୋନା କଟକଣାକୁ ଉଲ୍ଲଂଘନ କରିବା ସମାଜରେ ଭୁଲ ବାର୍ତ୍ତା ଦେଉଛି। ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। ସେପଟେ ସାମାଜିକ ଦୂରତାକୁ ପାଳନ କରିନଥିବାରୁ ନିଜ ଆଡୁ 100 ଟଙ୍କା ଜରିମାନା ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏସବୁ ଭିତରେ ପୁଣି ଥରେ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଠି ଆଇଜି ପାର୍କରେ ଟିକଟକ୍ କରୁଥିବା ଯୁବକ ଯୁବତୀଙ୍କଠାରୁ ଜରିମାନା ଆଦାୟ କରୁଛି ପୁଲିସ, ଆଉ କିଛି ଯୁବକଙ୍କୁ ଗାଡ଼ିରେ ବସାଇ ଥାନାକୁ ଉଠାଇ ନେଉଛି। ସେପଟେ ଦେଖନ୍ତୁ, ଆମ ନେତା ଓ କର୍ମୀ ଖୁଲ୍ଲମ ଖୁଲ୍ଲା ସାମାଜିକ ଦୂରତା କେମିତି ଉଲ୍ଲଂଘନ କରୁଛନ୍ତି, ଆଉ ସାଂସଦ ମାତ୍ର 100 ଟଙ୍କା ଫାଇନ୍ ଦେଉଛନ୍ତି। ହେଲେ ସାଧାରଣ ଲୋକଙ୍କ କଥା ଆସିଲେ ଆମ ପୁଲିସ ବାବୁ ଯେତିକି କ୍ରିୟାଶୀଳ ହୋଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବଡ଼ ବଡ଼ିଆଙ୍କ କ୍ଷେତ୍ରରେ ସେତିକି ନୀରବତା ଅବଲମ୍ବନ କରୁଛନ୍ତି। କରୋନା କାଳରେ ବି ଚାପ ଓ ବଡ଼ ବଡ଼ିଆଙ୍କ ପତିଆରା କ'ଣ କଟକଣା ମୁକ୍ତ? ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରେ କ୍ଷମତା ରଖିଛି। ଲୋକେ ସାମାଜିକ ଦୂରତା ରଖିବା ଉଚିତ, କିନ୍ତୁ ଲୋକଙ୍କ ମାନସିକତାକୁ ବୁଝିବା ବି ଦରକାର। ଆଇଜି ପାର୍କରେ ଯଦି ପୁଲିସ ଜରିମାନା ନେବା ପରେ ବି ଥାନାକୁ ଟାଣି ନେଉଛି, ଏହା ପଛରେ କ'ଣ କାରଣ ରହିଛି? ନା ମିଳିଥିବା କ୍ଷମତାକୁ ଲୋକଙ୍କୁ ଦେଖାଇ ନିଜର ବାହା ବାହା ନେବାକୁ ଚେଷ୍ଟା କରିଛି ପୁଲିସ? ଜନତା ସବୁ ଦେଖୁଛନ୍ତି। କରୋନା କଟକଣାକୁ ଆଧାର କରି କ୍ଷମତାର ଅହଙ୍କାର ଗ୍ରହଣୀୟ ନୁହେଁ। ସମସ୍ତଙ୍କ ପାଇଁ ନିୟମ ସମାନ ରହିବା ଦରକାର। ଦିନ ମଜୁରିଆ, ଉଠା ଦୋକାନୀ, ଗରିବ, ଉଚ୍ଚ ପ୍ରତିଷ୍ଠିତ ଓ ମଧ୍ୟବିତ୍ତ ସମସ୍ତଙ୍କ ମାନସିକତା ଓ ବାସ୍ତବତାକୁ ବୁଝିବା ଦରକାର। କରୋନା ଲଢ଼େଇ ପାଇଁ ସମସ୍ତେ ସରକାରଙ୍କ ନିୟମ ମାନନ୍ତୁ, ଆଉ ସରକାର ବି ଲୋକଙ୍କ ମାନସିକତା ଓ ବାସ୍ତବତାକୁ ଦେଖନ୍ତୁ। ଏ ଲଢ଼େଇରେ ଆମ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ଜୀବନ ଜୀବିକା ଭିତରେ ଜୁଲୁମ ନ ହେଉ, କଟକଣା ସହ କରୋନା ଲଢ଼େଇ କରାଯାଉ।